ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଷ୍ଟର କ୍ଲାସ୍। ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ ଦେଲେ ଟିପ୍ସ। କହିଲେ, ମୁଁ ଆଜି ମଧ୍ୟ ସବୁଦିନ ପରୀକ୍ଷା ଦେଉଛି। ଦେଶଙ୍କ ଉପରେ ଚାପ ନ ପକାନ୍ତୁ।
श्रीमान धर्मेंद्र प्रधान जी को सादर आमंत्रित कर रही हूँ।
ଖେଳାଳି ଖେଳକୁ ଉପଭୋଗ କଲା ଭଳି ପରୀକ୍ଷାର୍ଥୀ ଚାପକୁ ଉପଭୋଗ କରନ୍ତୁ।
स्वागत भाषण हेतु मंच पर पधारें।
ନିଜ ଲକ୍ଷ୍ୟ ପ୍ରତି ସର୍ବଦା ଫୋକସ୍ କରିବାକୁ କହିଲେ ପ୍ରଧାନମନ୍ତ୍ରୀ।
माननीय शिक्षा मंत्री, भारत सरकार।
ଚାପର ବଶବର୍ତ୍ତୀ ହୋଇ ଲକ୍ଷ୍ୟରୁ ବିଚ୍ୟୁତ ନ ହେବାକୁ ପରାମର୍ଶ ଦେଇଛନ୍ତି।
नमस्कार। पे चर्चा की 6 एडिशन पे मैं माननीय से सभी यूनियन टेरिटोरी से आए हुए बच्चे आज दूरसंचार के माध्यम से बच्चों के साथ खुद समय दुनिया को नहीं, खुद को बदलना सीखें।
ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ଯତ୍ନଶୀଳ ହେବା ଗୁରୁତ୍ୱପୂର୍ଣ୍ଣ। କାମ ନ କଲେ ଥକ୍କା ଲାଗେ, କାମ କଲେ ଉତ୍ସାହ ବଢ଼େ। ପସନ୍ଦ ଅପସନ୍ଦ ବିଷୟକୁ ନେଇ ତାଲିକା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଯେଉଁଟା ଅପସନ୍ଦ ବିଷୟ ତା ପ୍ରତି ବି ଯଥେଷ୍ଟ। ଜୀବନରେ ସର୍ଟକଟ୍ କାମରେ ଲାଗେନି, ହାର୍ଡୱାର୍କ ଏବଂ ସ୍ମାର୍ଟ ୱାର୍କ ଦରକାର। ଯିଏ ନିଜର ସାମର୍ଥ୍ୟକୁ ଜାଣେ ସେ ହିଁ
माननीय प्रधानमंत्री जी,
I don't get the marks I am expecting.
ସାମର୍ଥ୍ୟବାନ ହୋଇପାରିବ। ସାମାନ୍ୟ ଲୋକ ହିଁ ଅସାମାନ୍ୟ କାମ କରିପାରେ।
Being a good student is also not an easy job.
ପୁରା ବିଶ୍ୱ ବର୍ତ୍ତମାନ ଭାରତକୁ ଏକ ଆଶାର କିରଣ ଭାବେ ଦେଖୁଛି। ଦିନ ଥିଲା ଭାରତକୁ ସାଧାରଣ ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ଏହା ଏବେ ଚମକ ପ୍ରଦାନ କରୁଛି।
तो हमको लगता है कि जब सोसाइटी में जाएंगे तो बच्चों के लिए देखने गए होंगे, तो आपने देखा होगा कि।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମ ରାଜ୍ୟ ପୁରୀରୁ ପ୍ରଶ୍ନ କରିଥିଲେ ତନ୍ମୟ ବିଶ୍ୱାଳ। ସେ ପ୍ରଶ୍ନ କରିଥିଲେ, ପରୀକ୍ଷାରେ କିପରି ଭାବେ ଅନୁଚିତ ସାଧନରୁ ବଞ୍ଚିବୁ? ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହା ନିଶ୍ଚୟ ଏକ ଭଲ ପ୍ରଶ୍ନ। ଯେଉଁମାନେ ଅଧିକ ପରିଶ୍ରମ କରନ୍ତି ସେମାନେ ଏହାକୁ ନେଇ ଚିନ୍ତାରେ ରୁହନ୍ତି। ଏହି ଚିନ୍ତା ରହିବା ସ୍ୱାଭାବିକ କଥା। କପି କରି ହୁଏତ ଅଧିକ ନମ୍ବର ମିଳିପାରେ, କିନ୍ତୁ ଏହା ଏକ ମାର୍ଗ ନୁହେଁ। କେହି କପି କଲେ ତାକୁ ନେଇ ନିଜେ ଚିନ୍ତା ପ୍ରକଟ କରିବା ଉଚିତ ନୁହେଁ। କପି ପାଇଁ ଅନେକ ସମୟ ଅପଚୟ କରନ୍ତି, କିନ୍ତୁ ସେହି ବୁଦ୍ଧି ବିବେକ ପାଠରେ ଲଗାଇଲେ ଭଲ ହେବ ବୋଲି ମୋଦି କହିଛନ୍ତି। ପରୀକ୍ଷା ପେ ଚର୍ଚ୍ଚାର ଷଷ୍ଠ ସଂସ୍କରଣ କାର୍ଯ୍ୟକ୍ରମରେ କଟକର ବିଭିନ୍ନ ସ୍କୁଲ ସାମିଲ ହୋଇଛନ୍ତି। ବିଶେଷ କରି କେନ୍ଦ୍ରୀୟ ବିଦ୍ୟାଳୟରେ ଏହି ଚର୍ଚ୍ଚାରେ ସାମିଲ ହୋଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ସମସ୍ତ ଲକ୍ଷ୍ୟ ପୂରଣରେ ସହାୟତା କରିବାକୁ ପ୍ରଧାନମନ୍ତ୍ରୀ ଅଭିଭାବକଙ୍କ ସହ କଥା ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀଙ୍କ ଆତ୍ମବିଶ୍ୱାସ ବଢ଼ାଇବା ଦିଗରେ ସହାୟକ ହେବ। ତେବେ ଏହି ଚର୍ଚ୍ଚା ପରେ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷକ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀଙ୍କ କଥା ବେଶ୍ ହୃଦୟସ୍ପର୍ଶୀ। ତାଙ୍କର ଦୁଇଟି କଥା ସମସ୍ତଙ୍କ ଜୀବନରେ ଏକ ନୂତନ ବାର୍ତ୍ତା ଆଣିଦେଇଥିବା ମତ ରଖିଛନ୍ତି।
इतना समय किस विषय को देते हैं?
ସେ ବହୁତ ହି ଭଲ ସଫଳତାର ମନ୍ତ୍ର ଦେଲେ ଆମକୁ। ଆମେ ବହୁତ କିଛି ଶିଖିଲୁ ତାଙ୍କଠୁ, ଯେମିତି କେମିତି ଏକ୍ଜାମର ପ୍ରେସର, ଯେମିତି ପ୍ୟାରେଣ୍ଟସ୍ଙ୍କ ଉପରୁ ଜ୍ୟାଦାତର ପ୍ରେସର ଚିଲଡ୍ରେନଙ୍କ ଉପରେ ପଡ଼େ, ତ ସେଇଥିରୁ କେମିତି ବଞ୍ଚିବାର ଅଛି। ଆଣ୍ଡ ସୋସିଆଲ ମିଡ଼ିଆ ଡିଷ୍ଟ୍ରାକ୍ସନ୍, ଏବେ ଯେଉଁ 2 ବର୍ଷ ଅନଲାଇନ୍ କ୍ଲାସ୍ ହେଲା, ସେଥିରେ ବହୁତ ପିଲା ସୋସିଆଲ ମିଡ଼ିଆରେ ବହୁତ ଆଟାଚ୍ ହେଇଗଲେ, ଡ୍ୟୁ ଟୁ which ସେ ଏବେ ତାକୁ ରେଜିଷ୍ଟ କରିବାକୁ ବହୁତ ହି ମାନେ ଭାବୁଛନ୍ତି କି ନାଇଁ, ହବନି ଆଉ, ତ ସେଇଥିରୁ କେମିତି ବଞ୍ଚିବା।
उन्होंने बहुत सारे अच्छे अच्छे टिप्स दिए, like very great mantras for like how to concentrate in our exams और how to balance our mental state during exams. Like he told us about how to concentrate and focus like on time management, क्योंकि आजकल के बच्चे बाहर के डिस्ट्रैक्शंस में ज़्यादा टाइम निकाल देते हैं एंड फिर जब पढ़ाई पे टाइम आता है तो उनके पास ज़्यादा टाइम नहीं बचता।
न केवल हमारे विद्यार्थी बल्कि पूरे देश के विद्यार्थी लाभान्वित हुए। उनका सुझाव कि कक्षा में विद्यार्थी का व्यवहार कैसा होना चाहिए, कक्षा में शिक्षकों का व्यवहार कैसा होना चाहिए, विद्यार्थियों के प्रति माता-पिता का व्यवहार कैसा होना चाहिए और समाज के विभिन्न अंगों से बच्चों को अनुभव प्राप्त करवाकर उनको हम एक योग्य और कुशल नागरिक बना सकते हैं। यह सुझाव उनका मुझे बहुत अच्छा लगा और बहुत फलदायी ये हमारे विद्यार्थियों के लिए हो सकता है।